ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରମାନାଥ ଗିରି। ଘର ବାଲେଶ୍ୱର ଜିଲ୍ଲା, ବାଲିଆପାଳ ବ୍ଲକ, ତାପୁଣ୍ଡିଆ ଗାଁ।
ହଉ, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସରୁ ଅନୁଭବ କରିଛନ୍ତି, କ'ଣ ହେଲା ଘଟଣା?
ପ୍ରଭୁଙ୍କୁ ତ ବିଶ୍ୱାସ କରିଛି, ମହାପ୍ରଭୁ ସେ ମହାପ୍ରଭୁଙ୍କ ଦୟାରେ ସବୁ ଚାଲିଛି। ଆଉ ସେ ହେଉଛନ୍ତି ସବୁ ହର୍ତ୍ତାକର୍ତ୍ତା ସେଇ ସବୁ। ମୁଁ ପ୍ରଥମ ନାସ୍ତିକ ଥିଲି, ପିଲାବେଳୁ ମୁଁ ନାସ୍ତିକ ଥିଲି। ବାହାଘର ପରେ ମୋର ପିଲା ଗୁଡ଼ିକ ହେଲା ସବୁ ବିକଳାଙ୍ଗ ପିଲା ହେଲା। ତାକୁ ଏଇ ଠାକୁର ସବୁ ମୋର ବଡ଼ ବଡ଼ ଡାକ୍ତର ସବୁ କହିଲେ ଯେ ୟାଙ୍କର ପିଲା ଯେତିକ ହେବ, ଏ ସ୍ତ୍ରୀର ପିଲା ଯେତିକ ହେବ, ସବୁ ବିକଳାଙ୍ଗ ହେବ, ସେ କୌଣସି ପ୍ରକାର ହେଇପାରିବ ନାହିଁ, ସବୁ କହିଦେଲେ। ତେଣୁ ସ୍ତ୍ରୀ ଦୁଃଖରେ କି ସେ ଠାକୁରଙ୍କ ପାଖରେ ଅଧିଆ ପଡ଼ିକି ମାସ ମାସ ମାସେ 31 ଦିନ ଆଧିଆ ପଡ଼ିକି ସେ ଠାକୁରଙ୍କ ଦୟାରୁ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠାକୁରଙ୍କ ଇଏ କରିକି, ଆଉ ଠାକୁରଙ୍କ ଦୟାରୁ ଡାକ୍ତର ଫେଲ୍ ମାରିଲା, ଆମର ବିଜ୍ଞାନ ଫେଲ୍ ମାରିଲା ମଧ୍ୟ। ଏବେ ସବୁ ସୁସ୍ଥ ସବଳ ପିଲା, ଗୋଟିଏ ପୁଅ ଦୁଇଟା ଝିଅ, ନାତି ନାତୁଣୀ, ପୁଅ ବୋହୂ ସମସ୍ତେ ଭଲ ଅଛନ୍ତି। ସେ ମୋତେ ଯାହା
ଭଲ ଅନୁଭୂତି ଟିକେ କହିଲେ।
ହଁ।
ନାସ୍ତିକରୁ ଆସ୍ତିକ ହେଇଛନ୍ତି।
ଆସ୍ତିକ ହେଇଛନ୍ତି।
ସେମିତି ବିପଦ ଭୟ ପଡ଼ିଲା ବୋଲି ପ୍ରଭୁଙ୍କ ଶରଣାପନ୍ନ, ଯେବେଠୁ ସମର୍ପଣ ହେଲେ, ଶରଣାପନ୍ନ ହେଲେ, ତାପଠୁ ଚାଲିଛି ଗାଡ଼ି।
ଚାଲି ଠିକ୍ ଚାଲିଛି। ମୁଁ ବର୍ତ୍ତମାନ କି ଗୋଟେ ଚାକିରି କରିଥିଲି, ଗୋଟେ ପିଅନ ଚାକିରି କରିଥିଲି। ଏବେ ରିଟାୟାର୍ଡ଼ ପରେ ଗୋଟେ କୀର୍ତ୍ତନ ଦଳ କରିଛି।
ଆଉ ତାହେଲେ ସବୁଠୁ ଭଲ, ଅବସର ପରେ ନାମକୁ ଆସିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି। ମୁଁ ଗୋଟେ
ନିଶ୍ଚିତ ଭାବରେ ଗୋଟିଏ ଧନ୍ୟବାଦ ଦେବି। ନା ଟିକେ କୁହନ୍ତୁ।
ମୃତ୍ୟୁଞ୍ଜୟ ନାରାୟଣ ଷଡ଼ଙ୍ଗୀ। ମୁଁ ଆସିଛି ବାଲେଶ୍ୱର ବାହାନଗା ବ୍ଲକ ଗୋପାଳ ଆମର ଓଡ଼ଶାଳ ଗ୍ରାମରୁ।
ଆପଣଙ୍କର ଘଟଣାରେ ଅନୁଭୂତି କ'ଣ ହେଲା କୁହନ୍ତୁ।
ମୁଁ 2001 ମସିହାରେ ମୁଁ ସନ୍ଧ୍ୟାବେଳେ ବଜାର ଆସୁଥିଲି, ବାଟରେ ଜଣେ ସାଇକେଲ ଆକ୍ସିଡେଣ୍ଟ କଲେ, ପଡ଼ିଗଲି, ଗୋଡ଼ ଭାଙ୍ଗିଗଲା। ମୋତେ ଆଉ ଲୋକ ନେଇକି ଗାଡ଼ିରେ ନେଇକି ବାଲେଶ୍ୱର ମେଡ଼ିକାଲରେ ପକାଇଲେ। ପକାଇ ଯାହା ଭଲ ଅପରେସନ୍ ଏକା କରିକି ଆଣି ଘର ପାଖରେ ପହଞ୍ଚିଲେ। 6 ମାସ ବେଡ଼୍ରେ ରହିଲି। ମୁଁ ଠାକୁରଙ୍କୁ ସବୁବେଳେ ଦର୍ଶନ କରୁଛି, ଡାକୁଥାଏ, ପ୍ରଭୁ ମୁଁ ତ ଆଉ ତୋ ପାଖକୁ ଯାଇପାରିବିନି, ତୋତେ ଆଉ ଦର୍ଶନ କରିପାରିବିନି, ମୋ ଗୋଡ଼ଟା ନେଇଗଲୁ, ମୁଁ କେମିତି ଯିବି? ତୁ ବି ତୋ ଗୋଡ଼ ହାତ ନାହିଁ, ମୋର ବି ସେ। ହଉ ତ ଠିକ୍ ଅଛି, ଯାହା ତୋର ଇଚ୍ଛା। 2003 ମସିହାରେ ଭଣଜା ଯାଇକି କହିଲା, ମାମୁଁ ଚାଲ ଯିବା ଆଉ ପୁରୀ। ମୁଁ କହିଲି ବି ପୁରୀ ମୁଁ ଯାଇପାରିବି ନା, ତୁମେ ଚାଲ, ମୁଁ ତୁମକୁ ଟେକି ନେଇଯିବି। ଯାହା ହଉ ସେ ଆଣିକି ତାର ଯେଉଁ ଗଦେଇକିରି ତାର ଯେଉଁ ଇସ୍କନ ମନ୍ଦିର ଏଠି ସେ ଗୁରୁ ଦୀକ୍ଷା ସବୁ ନେଲେ, ମୋତେ ଆଣିଥିଲେ। ଆଉ ମୁଁ ସେଇଠୁ ଆସିଲି। ମୁଁ 1 ତାରିଖ 2000 ମାସ 2003 ମସିହା 1 ତାରିଖ ଦିନ ଯେଉଁ ଜଗନ୍ନାଥ ମନ୍ଦିର ପାଖକୁ ଆଣିଥିଲେ, ଆଣିକି ପରିକ୍ରମା ଚାରିପାଖ ପରିକ୍ରମା କରିଲେ, କରିକି ଜଗନ୍ନାଥ ଦର୍ଶନ କରିକି ଆଉ ଯାହା ହଉ ଭଲ ବର୍ତ୍ତମାନ ସୁଦ୍ଧା ଅଛି।
ସେଇ ଭଲ ପାଇଁ ହିଁ ଆପଣ ସମର୍ପିତ ହେଇଛନ୍ତି। ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।